ବିଜେର ଶୁଭ ଅବସର। ଆଜି ଭଳିଆ ଦିନରେ ରଥରେ ଏ ବର୍ଷ ପାଇଁ ଶେଷ ଥର ମହାପ୍ରଭୁଙ୍କୁ ଖୋଲାରେ ଦର୍ଶନ କରିବାର ଏକ ଅପୂର୍ବ ସୌଭାଗ୍ୟ ଆମେ ପାଇଲୁ ଆଜି। ଆଜି ସନ୍ଧ୍ୟା ସୁଦ୍ଧା ମହାପ୍ରଭୁ ତାଙ୍କର ରତ୍ନ ସିଂହାସନକୁ ଯିବେ। ଏଥରର ରଥଯାତ୍ରାର ବିଶେଷତା ଅଲଗା ଥିଲା। ଏ ଭିତରେ ଚାରିଟି ଦ୍ୱାର ବି ଖୋଲା ସରିଛି। ରତ୍ନଭଣ୍ଡାର ବି ଯେଉଁ ଦାୟିତ୍ୱ ଥିଲା ନୂଆ ସରକାରଙ୍କ ପାଖରେ, ପ୍ରଧାନମନ୍ତ୍ରୀ ଓଡ଼ିଆ ଲୋକମାନଙ୍କ ଆଗରେ କଥା ଦେଇଥିଲେ ଯେ ଆମେ ଦାୟିତ୍ୱ ପାଇବା ପରେ ପରେ ତୁରନ୍ତ ରତ୍ନଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାର ବି ଆଜି 4 ଦଶକ ପରେ ଖୋଲାଯାଇଛି। ଏ ଭିତରେ ଗୋଟିଏ ଛୋଟ କିନ୍ତୁ ମନକୁ କଷ୍ଟ ଦେଲା ଭଳିଆ ଗୋଟିଏ ଘଟଣା ବି ହେଇଛି। ଭଗବାନ ବଳରାମଙ୍କର ଗୋଟିଏ ଅଘଟଣ ବି ହେଇଛି। ସେଇଟା ଗୋଟେ ଅତ୍ୟନ୍ତ କଷ୍ଟଦାୟକ ବ୍ୟାପାର। ଏସବୁ ଭିତରେ ବି ଏଥର ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହେଇଛି। ଏ ପ୍ରକାର ବ୍ୟତିକ୍ରମ ଆଗାମୀ ଦିନରେ ନ ହଉ, ତା ପାଇଁ ମନ୍ଦିର ପ୍ରଶାସନ, ବିଶେଷ କରିକି ସେବାରେ ଯୋଡ଼ିଥିବା ବନ୍ଧୁମାନେ ଏହା ପାଇଁ ଅଧିକ ଯତ୍ନବାନ ହେବେ, ଏଇଟା ମୋର ପୁରା ବିଶ୍ୱାସ। ୟା ପାଇଁ ଆହୁରି କେମିତି ଭଲ କରାଯାଇପାରିବ, ତା ସହ ମହାପ୍ରଭୁଙ୍କ ଇଏ ଘୋଷଯାତ୍ରା ବର୍ଷ ତମାମର ବ୍ୟବସ୍ଥା ଆହୁରି ସୁବ୍ୟବସ୍ଥିତ ହଉ, ଭକ୍ତମାନଙ୍କ ପାଇଁ ସମର୍ପିତ ହଉ, ଏଇଟା ମୁଁ ମା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।
କିଭଳି ଭାବେ ମରାମତି କାର୍ଯ୍ୟ ଏବଂ ଗଣତି ମଣତି କାର୍ଯ୍ୟ କରାଯିବ, କିଭଳି ଭାବେ ମରାମତି କାର୍ଯ୍ୟ।
অনুসন্ধান কেন্দ্রের কাছে আসো, তোমার লোককে সাক্ষাৎ করো। ডবল দণ্ডপাত, ডবল দণ্ডপাতের লোক যারা আলাদা শুনতে পাচ্ছে, মন্দির অনুসন্ধান কেন্দ্রের কাছে আসো।